ବୃକ୍ଷ ଲତା ପରିପୂର୍ଣ୍ଣ ରହିଛି ଜଙ୍ଗଲ ପଥ, ବଡ଼ ଦୁର୍ଗମ ଏ ପଥ। ଏହି ଜଙ୍ଗଲରେ ବାସ କରେ ତାଡ଼କୀ ରାକ୍ଷସ, ମହାପରାକ୍ରମୀ ସେ ରାକ୍ଷସୀ। ତାର ଦୁଇ ପୁତ୍ର ମାରୀଚ ସୁବାହୁ, ବଡ଼ ମାୟାବୀ ରାକ୍ଷସ ଦ୍ୱୟ। ଏଇ ପଥ ଦେଇଗଲେ ଭେଟିବା ସେଇ ମାୟାବୀ ରାକ୍ଷସୀ, କିନ୍ତୁ ଆଶ୍ରମକୁ ଯିବା ଅଳ୍ପ ଦୂର। ଅନ୍ୟ ପଥ ଚାଲିଗଲେ ନିର୍ଭୟ ସେ ପଥ, କିନ୍ତୁ ପଥ ବହୁ ଦୂର। କଣ କରିବା ବତ୍ସ, କେଉଁ ପଥେ ଯିବା?
ଦେଖନ୍ତୁ ମହର୍ଷି, ଯେଉଁ ପଥ ଅଳ୍ପ ଦୂର ସେଇ ପଥେ ଯିବା ଆମ୍ଭର କର୍ତ୍ତବ୍ୟ।
କିନ୍ତୁ ଭୟଙ୍କର ସେଇ ପଥ, ଯଦି ଭେଟିବେ ଆସୁର କଣ କରିବା ଆମ୍ଭେ?
ଭୟ ନାହିଁ ଗୁରୁଦେବ, ସ୍କନ୍ଧେ ଥିଲେ ଧନୁ ଶରାସନ, ପ୍ରତିରୋଧ କରି ଅସୁରମାନଙ୍କୁ ଚାଲିଯିବା ଏଇ ପଥେ। ତୁମ ମନରେ କିଛି ନ କର ଚିନ୍ତା।
ଧନ୍ୟ ରଘୁନାଥ, ଧନ୍ୟରେ ଲକ୍ଷ୍ମଣ, ମୋର ଆଶ୍ରମରେ ତୁମର ପାଦ ପଡ଼ିଲେ ତାହା ପବିତ୍ର ହୋଇଯିବ। ଦେଖ ଦେଖ ଶ୍ରୀରାମ ଲକ୍ଷ୍ମଣ।
ମହାମୁନି, ସଙ୍ଗରେ ଥିଲେ ଭାଇ ଲକ୍ଷ୍ମଣ, ଶତ ଶତ ଅସୁରଙ୍କ ଛିନ୍ନ ମୁଣ୍ଡ ଉଡ଼ାଇବି ଗଗନ ମାର୍ଗେ। ଆରେ
ଦେଖ ଶ୍ରୀରାମ ଲକ୍ଷ୍ମଣ, ରାକ୍ଷସୀ କିପରି ଭୟଙ୍କର ରୂପ ଧରି ଛୁଟି ଆସେ ଆମ୍ଭରି ନିକଟକୁ। ପ୍ରତିରୋଧ କର ରାକ୍ଷସ, ନଚେତ ଆମ୍ଭମାନଙ୍କୁ ସେ କରିବ ଭକ୍ଷଣ।
ହେ ମୁନିଶ୍ରେଷ୍ଠ, ଭୟ ତେଜ ମନୁ, ରାଜପୁତ୍ର ଆମ୍ଭେ ଶତ୍ରୁ ସମ୍ମୁଖୀନ ହେବା ବୀରର କର୍ତ୍ତବ୍ୟ।
ଦେଖ ଶ୍ରୀରାମ ଲକ୍ଷ୍ମଣ, ରାକ୍ଷସୀ କିପରି ଭୟଙ୍କର ରୂପ ଧରି ଛୁଟି ଆସେ ଆମ୍ଭରି ନିକଟକୁ। ପ୍ରତିରୋଧ କର ରାକ୍ଷସ, ନଚେତ ଆମ୍ଭମାନଙ୍କୁ ସେ କରିବ ଭକ୍ଷଣ।
ଦେଖ
ତେବେ ଚାଲ ଭାଇ, ଆଉ ବିଳମ୍ବ ନ କରି ହତ୍ୟା କରିବା ସେଇ ତାଡ଼କୀ ରାକ୍ଷସୀ।
ଦେଖ ଧନୁର୍ବାଣ ଭାଇ ଲକ୍ଷ୍ମଣ।
ପ୍ରସ୍ତୁତ ଅଛି ଭାଇ।
ଆମର ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ନୀରବତା ରକ୍ଷା କରି ବସିଯାଆନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରି ବସିଯାଆନ୍ତୁ, ଦୟାପୂର୍ବକ ନୀରବତା ରକ୍ଷା କରି ବସିଯାଆନ୍ତୁ। ଆପଣଙ୍କୁ ବିନୀତ ଅନୁରୋଧ କରାଯାଉଛି, ଆପଣମାନେ ନୀରବତା ରକ୍ଷା କରି ବସିଯାଆନ୍ତୁ। ଆମର ବର୍ତ୍ତମାନକୁ ଅନୁରୋଧ କରାଯାଉଛି, ଆମର ଦକ୍ଷିଣେଶ୍ୱର ତରଫରୁ ଅନୁରୋଧ କରାଯାଉଛି କମିଟି ତରଫରୁ, ଆପଣମାନେ ନୀରବତା ରକ୍ଷା କରି ବସିଯାଆନ୍ତୁ, ବସିଯାଆନ୍ତୁ। ଦର୍ଶକ ବନ୍ଧୁ, ନୀରବତା ରକ୍ଷା କରି ବସିଯାଆନ୍ତୁ।
ସୁନ୍ଦର ଶିଶୁ ଦୁହେଁ ଆଇଛୁ ସାଙ୍ଗରେ, ତମ ମହିଷତମ ଭକ୍ଷଣ କରି ଛାଡ଼ିଦେବି ତୁମ୍ଭ ମନକୁ। ଆଉ ବିଳମ୍ବ ନ କରି ଚଳ ତୁମ୍ଭର ଧନୁ ଶରାସନ।
ଦୟାପୂର୍ବକ ନିରନ୍ତର ରକ୍ଷା କରି ବସିଯାଆନ୍ତୁ। ଆମର ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ଦକ୍ଷିଣ ସାଇଡ୍ ଦର୍ଶକ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସିଯାଆନ୍ତୁ। ବସିଯାଆନ୍ତୁ ଦର୍ଶକ ବନ୍ଧୁ। ଆମର ଭଲେଣ୍ଟିୟର ଭାଇମାନେ କେଉଁ ଜାଗାରେ ଅଛନ୍ତି, ଦର୍ଶକମାନଙ୍କୁ ବସିବା ପାଇଁ କୁହନ୍ତୁ। ଆମର ଭଲେଣ୍ଟିୟରମାନଙ୍କୁ ଅନୁରୋଧ, ଭଲେଣ୍ଟିୟର ଭାଇମାନେ କେଉଁ ଜାଗାରେ ଅଛନ୍ତି, ଆମ ଦର୍ଶକମାନଙ୍କୁ ବସେଇ ଦିଅନ୍ତୁ।
ଦେଖ ଦେଖ ମୁନିଶ୍ରେଷ୍ଠ, ତାଡ଼କୀ କିପରି ଭୟଙ୍କର ଗର୍ଜନ କରି ପଳାୟନ କରୁଅଛି।
କୁମାର, ସେ ବଡ଼ ମାୟାବିନୀ ରାକ୍ଷସୀ। ବର୍ତ୍ତମାନ ସନ୍ଧ୍ୟା ହେବାକୁ ବସିଲାଣି। ରାତ୍ର ହୋଇଗଲେ ରାକ୍ଷସୀ ଦୁଇ ଗୁଣ ବଳଶାଳୀ ହୋଇଯିବ। ଏଣୁ ବେଳ ଥାଉ ଥାଉ ତାଙ୍କୁ ବଧ କର।
ଏଇ ଦେଖ ଲକ୍ଷ୍ମଣ ଭାଇ, ତାଡ଼କୀ କିପରି ଭୟଙ୍କର ଗର୍ଜନ କରି ହସ୍ତ ଧରି ବୃକ୍ଷଲତା ଧାଇଁ ଆସେ ଆମ୍ଭରି ନିକଟେ।
ଭାଇ, ଧନୁରେ ବସାଅ ଶବ୍ଦଭେଦୀ ବାଣ। ଆଉ ବିଳମ୍ବ ନ କରି ରାକ୍ଷସକୁ ବଧ କର।
ଟେକର ଧନୁର୍ବାଣ ଭାଇ ଲକ୍ଷ୍ମଣ।
ପ୍ରସ୍ତୁତ ଅଛି ଭାଇ।
ରକ୍ଷା କର, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ, ରକ୍ଷା କର।
ଧନ୍ୟ ଧନ୍ୟ ରଘୁକୁଳ ନନ୍ଦନ, ଧନ୍ୟ ତୁମର ପରାକ୍ରମ। ତୁମମାନଙ୍କ ଯୁଦ୍ଧରେ ମୁଁ ସନ୍ତୁଷ୍ଟ ହେଲି। ଅଗ୍ନେୟାସ୍ତ୍ର, ବ୍ରହ୍ମାସ୍ତ୍ର, କାଳଭାସ ପ୍ରଦାନ କରିବି ଆଜି ଆଶ୍ରମରେ। ଚାଲ, କାଳ ବିଳମ୍ବ ନ କରି ସନ୍ଧ୍ୟା ଯାଏ ନିକଟ ହୋଇ ଆସିଲାଣି। ଆସ ବତ୍ସ।
ଚାଲନ୍ତୁ ଗୁରୁଦେବ।
ଆସ ବତ୍ସ।